ଏମନ୍ତ ଭଜନେ କୃଷ୍ଣ ନ ହୁଅନ୍ତି ଦୋଷ ବାବୁ, ଯେବେ ଅନ୍ତର୍ଗତେ ତାର ନାହିଁ ବିଶ୍ୱାସ ବାବୁ। ମନ ପ୍ରଭୁ ଠାରେ ନାହିଁ, କେବଳ ଶରୀର ଭଗବାନଙ୍କ ଠାରେ ଅଛି। ଆମେ ଧୂପ ଦୀପ ନଡ଼ିଆ କଦଳୀରେ ଭଗବାନଙ୍କୁ ପାଇବା ପାଇଁ ଚାହିଁଲେ, ମୁକ୍ତି ପାଇବା ପାଇଁ। ଯଦି ଭଗବାନ ଆମର ନଡ଼ିଆ ଖାଉଥାନ୍ତେ, ଅନେକ ନାମ ଭିତରୁ ତାଙ୍କର ଗୋଟିଏ ନାମ ନଡ଼ିଆ ଗ୍ରାହୀ ବୋଲି ହେଇଥାନ୍ତା। ଭଗବାନ ଯଦି ଆମର କଦଳୀ ଖାଉଥାନ୍ତେ, ଅନେକ ନାମ ଭିତରୁ ତାଙ୍କର ଗୋଟିଏ ନାମ କଦଳୀ ଗ୍ରାହୀ ବୋଲି ହେଇଥାନ୍ତା। ଭଗବାନ ଯଦି ଆମର ଧୂପର ପ୍ରିୟ ହେଇଥାନ୍ତେ, ଅନେକ ନାମ ଭିତରୁ ତାଙ୍କର ଗୋଟିଏ ନାମ ଧୂପଗ୍ରାହୀ ଦୀପଗ୍ରାହୀ ବୋଲି ହେଇଥାନ୍ତା। କିନ୍ତୁ ଏଇ ନାମ ସବୁ ପ୍ରଭୁଙ୍କର ଶ୍ରେଷ୍ଠ ନାମ ନୁହଁ। ଭଗବାନଙ୍କର କୋଉ ଜିନିଷ ପ୍ରିୟ? ଧୂପ ଦୀପ ନଡ଼ିଆ କଦଳୀ ଏସବୁ ପ୍ରଭୁଙ୍କର ପ୍ରିୟ ନୁହେଁ। ୟାସନ ଦେବୀ ଆସନ ଖଗପତି ଯାହାର, କେଉଁନିରେ ପାଦ ଧୋଇବି ଗଙ୍ଗା ଯା ପାଦ ବାହାର। ଯାହାଙ୍କର ପାଦ ପଦ୍ମରୁ କଳକଳ ନାଦରେ ଗଙ୍ଗା ବହି ଯାଇଛନ୍ତି, ତାଙ୍କର ପାଣିର ଆବଶ୍ୟକତା ନାହିଁ। କେଉଁ ପୁଷ୍ପେ ମାଳା ଗୁନ୍ଥିଣ ଲମ୍ବାଇବି ଶ୍ରୀଗଳେ, କୌସ୍ତୁଭ ବୈଜୟନ୍ତୀ ମାଳା ଶୋଭେ ଯାବକ୍ଷ ସ୍ଥଳେ। ଯାହାଙ୍କର ଗଳାରେ କୌସ୍ତୁଭ ବୈଜୟନ୍ତ ମାଳା ଶୋଭା ପାଏ, ତାଙ୍କର ଫୁଲର ଆବଶ୍ୟକତା ନାହିଁ। ଲକ୍ଷ୍ମୀଙ୍କର ପଦ୍ମ ଫୁଲ ପ୍ରିୟ, ଶିବଙ୍କର ଦୁଦୁରା ଫୁଲ ପ୍ରିୟ, ତାରିଣୀଙ୍କର ମନ୍ଦାର ଫୁଲ ପ୍ରିୟ। ଇଏ ତ ଫୁଲକୁ ସେ ସୃଷ୍ଟି କରିଛନ୍ତି, ସେଥିରେ ଆମେ ତାକୁ ତୋଷାମତି କଲେ ମିଳନ୍ତି ନାହିଁ। ଆଉ କେଉଁ ଦ୍ରବ୍ୟ ଅର୍ଚ୍ଚନା କରିବି ଲକ୍ଷ୍ମୀ ଯା ଆଜ୍ଞାକାରୀ, ନୃତ୍ୟ କରି ମନ ତୋଷନ୍ତି ପଦ୍ମଯୋନି କୁମାରୀ। ଯାହାଙ୍କର ସ୍ତ୍ରୀ ହେଉଛନ୍ତି ମହାଲକ୍ଷ୍ମୀ, ତାଙ୍କୁ ନଡ଼ିଆ କଦଳୀ ଧୂପ ଦୀପ କଣ ଦେବା? ଏଥିରେ ପ୍ରଭୁ ମିଳନ୍ତି ନାହିଁ। ତାହେଲେ ମିଳନ୍ତି କୋଉଥିରେ? ଅଚ୍ୟୁତ ମହାପୁରୁଷ ଅଷ୍ଟଗୁଜରେ ଲେଖିଲେ, କୋଉଥିରେ ଭଗବାନ ମିଳିବେ ନା ଭାବ ବିନୋଦିଆ ଠାକୁରା ଭଗତ ବତ୍ସଳ ହରି, ଭଗତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭଗତଙ୍କ
ପାଇଁ କଳେବର ଦଶ ମୂରତି ଧରି,
ଭଗତଙ୍କ ପାଇଁ କଳେବର
ଦଶ ମୂରତି ଧରି।
ଭଗବାନ କେବଳ ଭାବ ଭକ୍ତିରେ ମିଳନ୍ତି, ଦ୍ରବ୍ୟରେ ନୁହଁ। ଭାବ ଥିଲା ବୋଲି ଶବରୀ ନିକଟରେ ପ୍ରଭୁ ତାର ଅଇଁଠା ଫଳ ଅଇଁଠା କୋଳି ଖାଇନେଲେ। ଭାବ ଥିଲା ବୋଲି ବିଦୁର ଠାରେ ଦୁର୍ଯ୍ୟୋଧନର ସମସ୍ତ ରାଜସିକ ବ୍ୟବସ୍ଥାକୁ ତ୍ୟାଗ କରି ପ୍ରଭୁ କୃଷ୍ଣ ବିଦୁର ଘରେ ଶାଗ ଭଜା ଖାଇନେଲେ। ଭାବ ଥିଲା ବୋଲି ସୁଦାମ ଠାରେ ପ୍ରଭୁ ତାର ଦୁଇ ମୁଠା ଖୁଦ ଭଜା ଖାଇ ତା ପୁରୀକି ସୁଦାମପୁରରେ ପରିଣତ କରିଦେଲେ ନୁହେଁ। ଭାବ ଥିଲା ବୋଲି ଦ୍ରୌପଦୀ ଠାରେ ପ୍ରଭୁ ତାକୁ କୋଟି ବସ୍ତ୍ର ପ୍ରଦାନ କରି କୁରୁ ସଭାରେ ତାର ମାନ ରକ୍ଷା କଲେ ନୁହେଁ। ତେଣୁ ଅଚ୍ୟୁତ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଏ ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ତେଣୁ ଭଗବାନ କେବଳ ଭକ୍ତର, ଆଉ ଭକ୍ତ ଦ୍ରବ୍ୟରେ ନୁହେଁ, ଭଗବାନଙ୍କୁ ଗୋଟିଏ ଦ୍ୱାରା ବାନ୍ଧି ପାରେ, ତା ହଉଛି କଣ ନା ଭାବ। କେ ଗୋପ ଦାଣ୍ଡେ ଆଜି ଖେଳଇ ସାଜି ନନ୍ଦନ ଦନ, ଯଶୋମତୀ ପ୍ରେମେ ବନ୍ଧା ସେ ରାଧା ହୃଦ ଚନ୍ଦନ, ଯଶୋମତୀ ପ୍ରେମେ ବନ୍ଧା ସେ ରାଧା ହୃଦ ଚନ୍ଦନ, ଯଶୋମତୀ ପ୍ରେମେ ବନ୍ଧା ସେ
ରାଧା ହୃଦ ଚନ୍ଦନ।
ନା ଆମର ଭାବ ଅଛି, ନା ଭକ୍ତି ଅଛି, ନା ମନ ଅଛି ଠାକୁରଙ୍କ ଠାରେ, ପ୍ରଭୁ ଠାରେ ନା। ଖାଲି ଦ୍ରବ୍ୟରେ ଚାହିଁଲେ ଆମେ ଭଗବାନଙ୍କୁ ପାଇବା ପାଇଁ ନୁହେଁ। ମୋ ନାଁ ହେଲା ଅମକେଇ ତ୍ରିପାଠୀ, ସ୍ତ୍ରୀ ନାଁ ହେଲା ଅମକେଇ ତ୍ରିପାଠୀ, ପୁଅ ନାଁ, ଝିଅ ନାଁ, ବାପା ନାଁ, ମା ନାଁ, 10,001 ତଳେ ଲେଖିଦେଲେ ଚରଣାଶ୍ରିତ।
ଦାନଟି ଗୁପ୍ତରେ ଦିଆଯାଏ, ଭଗବାନ ମିଳିବେ। ଏଗୁଡ଼ିକ ଭଗବାନ ଦେଖନ୍ତି ନାହିଁ। ମନ ଯଦି ନାହିଁ, ଭାବ ଭକ୍ତି ନାହିଁ, ପ୍ରଭୁ ମିଳିବେ ନାହିଁ। ତାହେଲେ କେମିତି କଳିଯୁଗର ମଣିଷ ମୁକ୍ତି ପାଇବ, କେମିତି ଉଦ୍ଧାର ପାଇବ କେମିତି? ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ମେଳରେ ରହି ମଣିଷ ଜୀବନ ଯଦି ମୁକ୍ତି ରହିଛି, ଭଗବତ ପ୍ରାପ୍ତ ରହିଛି, ତାହେଲେ କେମିତି ମୁକ୍ତି ପାଇବା, ବାଟ କଣ? ଅଚ୍ୟୁତ ଲେଖିଲେ, କଣ କହିଲେ? ପଦ୍ମ ପତ୍ରେ ଯେ ସନେକ ନ ଲାଗଇ ଜଳ ବାବୁ,
ଜଳ।
କଧର୍ମ ମଧ୍ୟରେ କଲି କତରା ସମାନ କଲି,
କତରା ସମାନ।
କହିଲେ ରେ କଳିଯୁଗର ମଣିଷ, ପଦ୍ମପତ୍ରେ ଯେସନେକ ନ ଲାଗଇ ଜଳ। କହିଲେ ପଦ୍ମପତ୍ରରେ ଯେମିତି ଜଳବିନ୍ଦୁ ଲାଗେ ନାହିଁ, କଲକତରା ପୋକଟି ପଙ୍କ କାଦୁଅରେ ଘାଣ୍ଟି ହେଲେ ସୁଦ୍ଧା ତା ଦେହରେ ଯେମିତି ପଙ୍କ କାଦୁଅ ଲାଗେ ନାହିଁ, ରେ କଳିଯୁଗର ମଣିଷ, ଏ ସଂସାରକୁ ତୁ ଗୋଟିଏ ପଦ୍ମପତ୍ର ବୋଲି ଭାବେ, ତା ଦେହରେ ତୁ ପାଣି ଭଳି ରହ, ଯେମିତି ପଦ୍ମପତ୍ରରେ ଲାଗିବ ନାହିଁ। ଆଉ ଏ ସଂସାର ଗୋଟେ ପଙ୍କ କାଦୁଅ ବୋଲି ତୁ ଭାବେ, ନିଜକୁ ଗୋଟେ କଲକତରା ପୋକ ଭଳି ତୁ ଭାବିନେ। ସଂସାର ହଉଛି ପଙ୍କ କାଦୁଅ, ମୁଁ ହଉଛି କଲକତରା ପୋକ। ସଂସାର ବିଷୟ ବାସନା ଦ୍ୱାରା ମୋ ମନ ଚଳଚଞ୍ଚଳ ନ ହେଉ, ମୋ ମନ ଇତସ୍ତତ ନ ହେଉ, ଶରୀର ଦ୍ୱାରା ସଂସାର କର୍ମ କରିବି, ମନକୁ ପ୍ରଭୁଙ୍କ ଠାରେ ରଖି ତାହେଲେ ପ୍ରଭୁ ମିଳିଯିବେ। ଆଉ ଏମିତି ହେଲେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ନିର୍ମଳ ଭକତି ଦିନ ଦିନ ପ୍ରକାଶିବ ଦିନ
ଦିନ ପ୍ରକାଶିବ।
ପାମର ଅଚ୍ୟୁତ କହେ ପାତକ ନାଶିବ ବାବୁ,
ପାତକ ନାଶିବ।
ଏଭଳି ହେଲେ ନିର୍ମଳ ଭକ୍ତି ଆସିବ, ମନ ଯଦି ପ୍ରଭୁ ଠାରେ ଥିବ। ଶରୀର ଦ୍ୱାରା ସଂସାର କର୍ମ କରିବା, ନୀତି ସତ୍ୟ ନ୍ୟାୟ ବାଟରେ ମନକୁ ପ୍ରଭୁଙ୍କ ଠାରେ ରଖିଦେବା। ଆମର ଉଲ୍ଟା ହେଇଯାଇଛି, ମନ ରହିଛି ସଂସାରରେ, ଶରୀର ଅଛି ଭଗବାନଙ୍କ ପାଖରେ, ସେଇଥିପାଇଁ ମୁକ୍ତି ମିଳୁନାହିଁ। ଏ ହେଲା କାରଣ। ବୁଝିଲେ? ଆପଣ କହିବେ କଣ ସମ୍ଭବ? ମନକୁ ଭଗବାନଙ୍କ ପାଖରେ ରଖିବା ଏତେ ସହଜ କଥା ନୁହେଁ। ଏଠି ବସି ଯେ ମନ କଲିକତା ବମ୍ବେ ବୁଲି ପଳେଇଯାଉଛି। ମା ମାନେ ଆପଣ ବସିଛନ୍ତି, ଚପଲ ବାହାରେ ଥୋଇଦେବେ, ମନ ଘରକୁ ଆସୁଥିବ, ଘରକୁ ଗଲା ବେଳକୁ ଆଉ ଥବ କି ନାହିଁ ଚପଲ। ଯଦି ଚପଲ କଥା ଭାବୁଥିବେ, ପ୍ରବଚନରେ ମନ ଲାଗିବ ନାହିଁ, ଲାଗିବ ନା? ତେଣୁ ମନକୁ ଆୟତ୍ତ କରିବା ଏତେ ସହଜ ନୁହେଁ କଳିଯୁଗର ମଣିଷ ପକ୍ଷରେ। ତାହେଲେ ଅଚ୍ୟୁତାନନ୍ଦ ତାହେଲେ ଭଗବାନଙ୍କୁ ପାଇବା କେମିତି, ମୁକ୍ତି କେମିତି ପାଇବା? ଅଚ୍ୟୁତାନନ୍ଦ ବାଟ ବତେଇଛନ୍ତି, ତାର ଉପାୟ କଣ? ମନକୁ ଆୟତ୍ତ କରିବାର ଉପାୟ କଣ? ଥରେ ଜଣେ ରାଜା ତାଙ୍କ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ଦିନେ ରାଜନଅରକୁ ଡକେଇ ପଠେଇଲେ। ସମସ୍ତେ ତ ଆସିଲେ ନାହିଁ, କିଛି ପ୍ରଜା ଆସିକି ରାଜନଅର ପାଖରେ ପହଞ୍ଚିଗଲେ। ରାଜା ଡକେଇଛନ୍ତି, ଯିବାନି ନା? ପହଞ୍ଚିଗଲେ। ମଣିମା କାହିଁକି ଆମକୁ ଡାକିଛନ୍ତି ଆଜି ସକାଳୁ ସକାଳୁ ଆମେ ଦୌଡ଼ିକି ଆସିଲୁ? ନା ମୁଁ ସ୍ଥିର କରିଛି ତମମାନଙ୍କୁ ଆଜି ଗୋଟେ ଗୋଟେ ଛେଳି ଦେବି। କେତେ ଜଣ ଆସିଛ? ନା 1000 ଖଣ୍ଡେ ଆମେ ଆସିଛୁ। ଆଉ ନା ଗୋଟେ ଗୋଟେ ଛେଳି ତମକୁ ସବୁ ଦେବି। ଆଉ ନା ଦେଲେ କଣ କରିବି? ନା ଛେଳି ମୁଁ ତମକୁ ଦେବି, ଯିଏ ଛେଳି ମାନଙ୍କର ପେଟ ପୂରେଇ କରି ଆଣିବ ତା ବଦଳରେ ଗୋଟେ ସୁନା ଟଙ୍କା ମୁଁ ଦେବି। ପ୍ରଜାମାନେ କହିଲେ, ମଣିମା, ଆଉ ଛେଳିର ପେଟ ପୁରିବା ପାଇଁ ଏମିତି କେତେ କଣ ଦରକାର କି? 100-200 ଟଙ୍କାର ଦାନା ଫାନା ଖୁଆଇଦେଲେ ଛେଳିର ପେଟ ଟମାଟମ ହେଇଯିବ। ଆଉ ସୁନା ଟଙ୍କା ଦାମ 40-50 ହଜାର ଭରି ହେଲାଣି। ଆପଣ ସତରେ ଆମକୁ ଦେବେ? ନା କହିଲି ପରା ଦେବି, କିନ୍ତୁ ଛେଳିର ପେଟ ପୁରିଥିବା ଦରକାର। ନା ଛେଳିର ପେଟ ପୁରିଛି ମାନେ? ନା ତମେ ମାନେ ଛେଳିର ପେଟ ପୁରେଇକି ମୋ ପାଖକୁ ଆଣିବ ଖୁଆଇ ପିଆଇକି, ମୁଁ ଟିକେ ପରୀକ୍ଷା କରିବି। ନା କଣ? ନା ତମେ ଯୋଉ ଛେଳିର ପେଟ ପୁରେଇ ଆଣିଛ ସେ ଛେଳିର ପେଟ ପୁରିଛି କି ନାହିଁ, ମୁଁ କିଛି ଛେଳିକି ଖାଇବାକୁ ଦେବି। ସେ ଛେଳି ଯଦି ମୋ ହାତରୁ କିଛି ନ ଖାଇଲା, ମୁଁ ଜାଣିବି ସେଇ ଲୋକର ଛେଳି ତା ପେଟକୁ ଠିକ ପୁରେଇଛି, ତାକୁ ସୁନା ଟଙ୍କା ଦେବି, ମନ ଆନନ୍ଦରେ ଘରକୁ ଯିବ। ଆଉ ପ୍ରଜାମାନେ କହିଲେ ରାଜି, ଗୋଟେ ଗୋଟେ ଛେଳି ନେଇକି ଘରକୁ ପଳେଇଗଲେ। 3-4 ଘଣ୍ଟା ଛେଳିକି ପତର ଫତର ଦାନା ଫାନା ଦେଇକି ପେଟକୁ ଟମାଟମ କରିଦେଲେ। ଛେଳି ଯେତେବେଳେ ପେଟ ଟମାଟମ ହେଇଗଲା, ଆଉ ହଲି ପାଇଲାନି, ଖାଇଲାନି ଆଉ କିଛି। ସବୁ ଧରିକି 1000 ଖଣ୍ଡେ ଲୋକ ରାଜନଅର ନିକଟରେ ପହଞ୍ଚିଗଲେ। ଆଉ ଲମ୍ବା ଧାଡ଼ି ହେଇକି ଛିଡ଼ା ହେଇଛନ୍ତି। ସବା ଆଗରେ ଯିଏ ଛିଡ଼ା ହେଇଥିଲା କହିଲା, ମଣିମା, ମୁଁ ଆଗେ ଆଣିଛି ଛେଳିର ପେଟ ପୁରେଇକି ଆଗେ ଆସିକି ଆଗରେ ଠିଆ ହେଇଛି, ମତେ ସୁନା ଟଙ୍କା ଦେଲେ ମୁଁ ଘରକୁ ଯାଇ। ମୁଁ ଟିକେ ପରୀକ୍ଷା କରେ ତୋ ଛେଳିର ପେଟ ପୁରିଛି କି ନାହିଁ। ରଜା ଧରିଲେ ସେ ଲୋକଟି ହାତରୁ ବାଁ ହାତରେ ଛେଳି, ଡାହାଣ ହାତରେ ଗୋଟେ ସିଜୁ ଡାଳ ଧରିଲେ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣେନି, ଛେଳି ଯେତେ ଖାଇଥାଉ ନା କାହିଁକି ସିଜୁ ଡାଳ ଦେଖିଲେ ପାକୁଳି କରିବ। ସିଜୁ ଡାଳ ପ୍ରତି ଛେଳିର ଭାରି ଲୋଭ, ଭାରି ଭଲ ପାଏ ସେ ଖାଇବାକୁ।
ଯେମିତି ରଜା ସିଜୁ ଡାଳ ଛେଳି ମୁହଁ ପାଖରେ ଏମିତି ହଲେଇ ଦେଲେ, ଛେଳି ଟକମକ କରିକି ସିଜୁ ଡାଳ ଖାଇଗଲା। ରଜା କହିଲେ, ହେଇ, ଆଉ କହୁଥିଲୁ ପରା ଛେଳିର ପେଟ ପୁରେଇ ଆଣିଛୁ ନା? ହଁ ତ। ନା, ଯଦି ପେଟ ପୁରେଇ ଆଣିଥାନ୍ତୁ, ମୋ ହାତରୁ ସେ ଛେଳି ସିଜୁ ଡାଳ ଖାଇଥାନ୍ତା ନା? ତୋ ଛେଳି ଆଉ ସିଜୁ ଡାଳ ମୋ ହାତରୁ ଖାଇଲା, ଆଉ ପେଟ କଣ ପଡୁଛି? ସୁନା ଟଙ୍କା କଣ? ଯା ଘରକୁ ଯା। ମନ ଦୁଃଖରେ ଲୋକଟି ଘରକୁ ପଳେଇଲା। 200 300 ଟଙ୍କା ଲସ୍ ହେଲା, ଛାଡ଼। ଏଇଭଳି ସବୁ ପ୍ରଜାମାନଙ୍କର ଛେଳି ରାଜାଙ୍କ ହାତରୁ ସିଜୁ ଡାଳ ଖାଇଲେ, ଆଉ ସୁନା ଟଙ୍କା ରଜାଙ୍କ ଠାରୁ କଣ ନେବେ? ମନ ଦୁଃଖରେ ସବୁ ଘରକୁ ଫେରିଗଲେ। ଆଉ ଏସବୁ ଘଟଣା ସେ ନିକଟରେ ଗୋଟେ ବାବାଜୀ ଛିଡ଼ା ହେଇକି ଦେଖୁଥିଲା। ବାବାଜୀ ମନେ ମନେ ଭାବିଲା, କି ଗୋଟା ଲୋକ ଛେଳିର ପେଟ ପୁରେଇ ଆଣିପାରିଲେନି, କି କଥା ବା? କହିଲା, ମଣିମା, ମତେ ଗୋଟେ ଟିକେ ଛେଳି ଦଉନାହାନ୍ତି, ମୁଁ ଟିକେ ପରୀକ୍ଷା କରିକି ଦେଖେ। ରଜା କହିଲେ, ବାଜିରେ, ଇଏ ବଡ ବଡ ଗଲେ ଫସର ପାଟି, ତୁ ସାନ ଆସିଲୁ ବେସର ପାଟି, ଆଉ କେହି ପାରିଲେନି, ବାଜି ତୁ ପାରିବୁ ନା? ନା ମଣିମା, ମୁଁ ଟିକେ ଚେଷ୍ଟା କରିକି ଦେଖେ। ନା ରଜା କହିଲେ, ମଣି ବାବାଜୀ ଦେଖେ, ତୋ ଛେଳି ଯଦି ମୋ ହାତରୁ ସିଜୁ ଡାଳ ନ ଖାଇବ, ମୁଁ ସତ କହୁଛି, ଇଏ ସମସ୍ତ ପ୍ରଜାମାନେ ଯେତିକି ସୁନା ଟଙ୍କା ନେବା କଥା ତତେ ଏକୁଟିଆ ଦେଇଦେବି ଯେ ମଠ ବାଡ଼ି କରିକି ଆନନ୍ଦରେ ରହିବ। କିନ୍ତୁ ତୋ ଛେଳି ଯଦି ମୋ ହାତରୁ ସିଜୁ ଡାଳ ଖାଇଲା, କଣ କରିବା? ସବୁ ପ୍ରଜାମାନେ କହିଲେ, ମଣିମା, ଆମେ ପାରିନୁ, ବାବାଜୀ ବାହାଦୁରିଆ ଦେଖେଇ ନଉଛି, ଆ ତା ମୁଣ୍ଡ କାଟା ବସି ମରିବ। ପଚାରିଲେ, ବାବାଜୀ ରାଜି ତ? ବାବାଜୀ କହିଲେ, ମଣିମା, ମୁଁ ରାଜି। ମୋ ଛେଳି ଯଦି ଆପଣ ହାତରୁ ସିଜୁ ଡାଳ ଖାଇବ, ଆପଣ ମୋ ମୁଣ୍ଡ କାଟିଦେବେ, ଆଉ ଦିଅନ୍ତୁ ମତେ ଛେଳି। ଧରିଲା ବାବାଜୀ ରାଜାଙ୍କ ହାତରୁ ଛେଳି, ନେଇଗଲା ମଠକୁ। ବାବାଜୀ ଦେଖିଥିଲା ଛେଳି ମାନେ ପ୍ରଜାମାନେ ଆଣିଥିବା ଛେଳି ମାନେ ଯେତେ ପେଟ ତାଙ୍କର ଟୁମାଟୁମ ହେଇଥାଉ ନା କାହିଁକି, ଯେତେ ଖାଇଥାନ୍ତୁ ନା କାହିଁକି, ରାଜା ସିଜୁ ଡାଳ ଦେଖିଲେ ସେ ପାକୁଳି କରୁଛି। ତେଣୁ ବାବାଜୀ ଛେଳିକି ନେଇଥିବା ଛେଳିକି କିଛି ଖାଇବାକୁ ଦେଲାନି। ମଠର ଗୋଟେ ଖୁଣ୍ଟରେ ବାବାଜୀ ଛେଳିକି ବାନ୍ଧିଦେଲା। ବାଁ ହାତରେ ଧରିଲା ଗୋଟେ ସିଜୁ ଡାଳ, ଡାହାଣ ହାତରେ ଗୋଟେ ବାଡ଼ି ବା ଦଣ୍ଡା ବାବାଜୀ ଧରିଲା। ଛେଳି ମୁହଁ ପାଖରେ ବାବାଜୀ ଏମିତି ସିଜୁ ଡାଳ ହଲେଇଛି ତ, ଯେମିତି ଛେଳି ମୁହଁ ନେଇଛି ସିଜୁ ଡାଳ ଖାଇବା ପାଇଁ, ବାବାଜୀ ଡାହାଣ ହାତରେ ଧରିଥିଲା ବାଡ଼ି, ତା ମୁହଁରେ ଭଟକିନି ଗୋଟେ ପାହାର ପକେଇଲା। ଆଉ ଛେଳି ସିଜୁ ଡାଳ କଣ ଖାଇବ, ମୁହଁକୁ ପଟକିନି ଏପଟକୁ ବୁଲେଇ ଦେଲା। ପୁଣି ବାବାଜୀ ଛେଳି ମୁହଁ ଆଗରେ ସିଜୁ ଡାଳ ହଲର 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 କଲା। ଯେମିତି ବାବାଜୀ ହଲର ହଲର କରିଛି, ଛେଳି ଯେମିତି ଖାଇବାକୁ ମୁହଁ ନେଇଛି ସିଜୁ ଡାଳ, ପୁଣି ଦଣ୍ଡାରେ ଭଟକିନି ତା ମୁହଁରେ ପାହାର ପକେଇଦେଲା। ଏଇଭଳି 2-3 ଘଣ୍ଟା ଖଣ୍ଡେ ବାବାଜୀ ଛେଳି ମୁହଁ ଆଗରେ ସିଜୁ ଡାଳ ହଲାଏ। ଯେମିତି ଛେଳି ମୁହଁ ନିଏ, ଦଣ୍ଡାରେ ଭଟକିନି ପାହାର ପକେଇ ଦିଏ। ବାବାଜୀ ହାତରୁ 2-3 ଘଣ୍ଟାର ପାହାର ଖାଇ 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 ଖାଇକିରି ଛେଳିର ମୁହଁ ଫାଟିକି ରକ୍ତାକ୍ତ ହେଇଗଲା। ଛେଳି ମନେ ମନେ ଭାବିଲା, କେଡ଼େ ବଦମାସିଆଟା ବାବାଜୀ, ଏରେ ମତେ ଯଦି ସିଜୁ ଡାଳ ଖାଇବାକୁ ନ ଦେବା କଥା, ମୋ ମୁହଁ ଆଗରେ ହଲଉଛୁ କାହିଁକି? ଆଉ ମୋ ମୁହଁ ଆଗରେ ହଲଉଛୁ, ମୁଁ ଖାଇବାକୁ ମନେ ହେଲା, ମୋ ମୁହଁରେ ପାହାର ପକଉଛୁ। ପାହାର ପକେଇ ପକେଇ ମୁହଁ ଫଟେଇକି ରକ୍ତାକ୍ତ କରି ସାରିଲୁଣି, କରିବି କଣ? ସେଠି ମନେ ମନେ ଭାବିଲା, ଏଥର ମୋ ମୁହଁ ଆଗରେ ତୋ ସିଜୁ ଡାଳ ଦେଖାନି କେମିତି, ସେଠିକି ମୁଁ ମୁହଁ ନେବି ଦେଖିଆ। ମୁହଁ ନେଲେ ସିନା ସେଠିକି ତୁ ବାଡ଼ଉଛୁ, ମୋଟେ ମୁହଁ ନେବିନି, ଦେଖିଆ କେମିତି ବାଡ଼େଇବୁ। ମନେ ମନେ ଛେଳି ଠିକ କରିନେଲା। ଯେମିତି ବାବାଜୀ ଛେଳି ମୁହଁ ଆଗରେ ସିଜୁ ଡାଳ ହଲେଇଲା, ଛେଳି ଆଉ ସିଜୁ ଡାଳ ପାଖକୁ ମୁହଁ ନବ ନା? ନା ନା ନା, କହିଲା, ନାଇଁ ନାଇଁ ନାଇଁ, ମୁହଁ ଫଟେଇ ଦେଇଛି ନେବି ନା। ବାବାଜୀର ଡାହାଣ ହାତରେ ଥିବା ଦଣ୍ଡାକୁ ଖାଲି କଟମଟ କରି ଚାହିଁଲା, କହିଲା, କାଳେ ପୁଣି ବାହାର ପକେଇଦବ। ଯେତେ ବାବାଜୀ ଛେଳି ମୁହଁରେ ସିଜୁ ଡାଳ ଘଷିଲା, ଛେଳି ଏପଟକୁ ମୁହଁ ବୁଲେଇ ଦେଇକି ତା ହାତରେ ଥିବା ବାଡି ଖାଲି କଟମଟ କରି ଚାହିଁଲା, ନାଇଁ ନାଇଁ, ସିଜୁ ଡାଳ ପାଖକୁ ମୋଟେ ମୁହଁ ନେବେନି। ବାବାଜୀ କହିଲା, ରେ ହେଇ, ଛେଳି କଣ ଆଉ ସିଜୁ ଡାଳ ପାଖକୁ ମୁହଁ ନଉନି? ଓହୋ, ତା ପେଟ ବୋଧେ ପୁରିଗଲାଣି ନା କଣ? ଆଉ ଧରିଲା ବାବାଜୀ ଛେଳି, ଯାଇକି ରାଜନଅର ନିକଟରେ ରଜାଙ୍କ ପାଖରେ ପହଞ୍ଚିଗଲା। ସବୁ ପ୍ରଜାମାନେ ଅପେକ୍ଷା କରିଥାନ୍ତି, ଆମେ କେହି ପାରିଲେନି, ବାବାଜୀ ବାହାଦୁରିଆ ଦେଖି ନେଇ ଆଜି ମଲା, ଆଜି ମରିବ। ବାବାଜୀ ଛେଳି ଧରିକି ଯାଇକି ପହଞ୍ଚିଗଲା। ରଜା କହିଲେ, ବାବାଜୀ ରେ, ଛେଳିର ପେଟ ପୁରେଇ ଆଣୁଛି ଟି ନା? ମଣିମା, ମୋ ଛେଳି ତା ଜିନ୍ଦଗିରେ ଆପଣଙ୍କ ହାତରୁ ଆଉ ସିଜୁ ଡାଳ ଖାଇବନି। ନା, ଏତେ ଗ୍ୟାରେଣ୍ଟି ସହିତ କେମିତି କହୁଛୁ? ନା, ଆପଣ ପରୀକ୍ଷା କରିକି ଦେଖୁନାହାନ୍ତି। ରଜା ଧରିଲେ ବାବାଜୀ ହାତରୁ ବାଁ ହାତରେ ଛେଳି, ଡାହାଣ ହାତରେ ସିଜୁ ଡାଳ ଧରିଥିଲେ। ଛେଳିର ମୁହଁ ପାଖରେ ଏମିତି ରଜା ହଲେଇ ଦେଲେ ସିଜୁ ଡାଳ, ପ୍ରଜାମାନେ ସବୁ ତରା ଟିକେ ଚାହିଁଥାନ୍ତି, ଦେଖିବା ଖାଉଛି କି ନାହିଁ। ଯେମିତି ରଜା ଏମିତି ହଲେଇ ଦେଲେ ସିଜୁ ଡାଳ, ଛେଳିର ମୁହଁ ସାମ୍ନାରେ ବାବାଜୀ ବାଡି ଧରିକି ବସିଥିଲା, ଏମିତି ହଲେଇ ଦେଲା। ଛେଳିର ମନେ ପଡିଗଲା ବାବାଜୀ ହାତରୁ ଖାଇଥିବା 2-4 ଘଣ୍ଟାର ପାହାର କରା। ନା ନା ନା, ସିଜୁ ଡାଳ ପାଖକୁ ମୋଟେ ମୁହଁ ନେବେନି। ରଜା ଯେତେ ଘଷିଲେ ସିଜୁ ଡାଳ ଛେଳି ମୁହଁରେ, ଛେଳି ମୁହଁ ଏପଟକୁ ବୁଲେଇ ଦେଇକି ବାବାଜୀ ହାତରେ ଥିବା ଦଣ୍ଡାକୁ ଖାଲି ଗୋଟେ ପଟେ ଚାହିଁଲା, ନା, ସିଜୁ ଡାଳ ପାଖକୁ ମୋଟେ ମୁହଁ ନେବେନି, ମୋ ବାଡ଼ିକି ଫେଙ୍କି ଦେଇଛି। ରଜା କହିଲେ, ବାବାଜୀ, ତ ଛେଳି କଣ ମୋ ହାତରୁ ସିଜୁ ଡାଳ ଖାଉନି? ନା ମଣିମା, ତା ପେଟ ପୁରି ଯାଇଛି, ଖାଇବ କି? ନା ପ୍ରଜାମାନଙ୍କର ଖାଇଲା? ନା ତାଙ୍କ ପେଟ ପୁରି ନଥିଲା। ରଜା କହିଲେ, ହଉ ରେ ବାବାଜୀ, ଇଏ ସବୁ ସୁନା ଟଙ୍କା ଯେତିକି ପ୍ରଜାମାନେ ନବା କଥା ତୁ ଏକୁଟିଆ ସବୁ ନେ, ମଠ ବାଡ଼ି କରିକି ଆନନ୍ଦ ରହିବୁ। କିନ୍ତୁ ଧନ, ଛେଳିର ପେଟ କେମିତି ପୁରେଇଲୁ ସେଇ କଥାଟା ମତେ କହିଦେଇକି ଯା ବାପା। ବାବାଜୀ କହିଲା, ମଣିମା, ମୁଁ ପୁରା ଫର୍ମୁଲା ଚେଞ୍ଜ କରିଦେଇଛି। ନା ମାନେ?
ନା ଆପଣ ଦେଖିଥିବେ ଯେଉଁ ପ୍ରଜାମାନେ ସବୁ ଛେଳି ନେଇ ଆସିଥିଲେ, ସେ ଛେଳିମାନଙ୍କର ପେଟ ସବୁ ଟୁମା ଟୁମା ହେଇଥିଲା, ତଥାପି ସେ ଛେଳିମାନେ ଆପଣଙ୍କ ହାତରୁ ସିଜୁଡାଳ ଖାଇଲେ। କିନ୍ତୁ ମୋ ଛେଳି ଦେଖୁନାହାନ୍ତି ନା କଣ ହେଇଛି? ନା ମୋ ଛେଳିକି ଦେଖନ୍ତୁ, ତା ପେଟ ଯାଇକି ପିଠିରେ ଲାଗିଛି, ଟାଇଫଏଡ ରୋଗୀ ଭଳିଆ ମୋ ଛେଳି ଖାଲି ହଲୁଛି, ତଥାପି ମୋ ଛେଳି ଆପଣଙ୍କ ହାତରୁ ସିଜୁ ଡାଳ ଖାଉନାହିଁ। କାହିଁକି? ନା ମୁଁ ଛେଳିର ପେଟ ନୁହଁ, ନା ଆଉ ମୁଁ ଛେଳିର ମନକୁ ଖାଇବାକୁ ଦେଇଦେଇଛି। ଛେଳିର ପେଟକୁ ଖାଇବାକୁ ଦେଇନି, ତା ମନକୁ ମୁଁ ଖାଇବାକୁ ଦେଇଛି। ଏଟା କେମିତି? ନା ଆମ ସମସ୍ତଙ୍କର ମନ ହଉଛି କଳିଯୁଗର ମଣିଷର ମନ ଗୋଟେ ଗୋଟେ ଛେଳିର ପ୍ରକୃତି ସ୍ୱଭାବ ଭଳି। ତେଣୁ ଏ କଳିଯୁଗର ମଣିଷର ମନ ରୂପକ ଛେଳି ଉପରେ ବାବା ଯୋଉ ବାଡି ଧରିଥିଲା ତାହା କଣ? ନା ପ୍ରଭୁ ନାମ ରୂପକ ଦଣ୍ଡାର ପ୍ରହାର ଯେତେବେଳେ ପଡିଯିବ ନା, ସେତେବେଳେ କଳିଯୁଗର ମଣିଷର ମନ ପ୍ରଭୁ ପାଦ ତଳେ ଜବରଦସ୍ତ ଲାଗିବ। ଅଚ୍ୟୁତ ମହାପୁରୁଷ ମାଳିକାରେ ସେଇଥିପାଇଁ କହିଲେ, ନାମରେ ହୁଅ ଆଶ୍ରିତ ନିରାକାର ନିରଞ୍ଜନ ଅଚ୍ୟୁତ ରେ, ତୁହି ଆଶ୍ରୟ କର ନାମ ତତ୍ତ୍ୱ ସୁଜନେ ରେ, ତୁହି ଆଶ୍ରୟ କର ନାମ। ତାଳି ତାଳି ହୁଳହୁଳି ହରିବ।